ଫ୍ରେଶ୍ ଗ୍ରୀନ୍ ମଟରରେ ତିଆରି ଆଜି ମୁଁ ଏହି ସୁନ୍ଦର ଜଳଖିଆଟିକୁ ନେଇକି ଆସିଛି। ଆକୁ ଆପଣ ଥରେ ବନେଇକି ଘରେ ଖାଇଲା ପରେ ମାର୍କେଟର ନାନ୍, ଲାଛା ପରଟା ଖାଇବା ଭୁଲିଯିବେ। ଏମିତି ହିଁ ଘରେ ତିଆରି କରିକି ଆପଣ ପରଟାଟିକୁ ଖାଇବେ। ଅତି ନରମ ହେଇଛି ଆଉ ପରସ୍ତ ପରସ୍ତ ହେଇକି ଏମିତି ପରଟା ଗୁଡ଼ିକ ବାହାରି ଆସୁଛି। ଆ ପାଇଁ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଆପଣ ଏମିତି ଚଟଣି ସାଙ୍ଗରେ ମଧ୍ୟ ଖାଇପାରିବେ, ନହେଲେ ଖାଲି ମଧ୍ୟ ୟାକୁ ଏମିତି ଖାଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଥିପାଇଁ ପ୍ରଥମେ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ଗୋଟେ ଗିନା ଏମିତି ଫ୍ରେଶ୍ ଗ୍ରୀନ୍ ମଟର ଦେଇଦେଉଛି। ଆଉ ରାଗ ପାଇଁ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଇବେ ତ ସେଇ ଅନୁସାରେ ଲଙ୍କା ଦେବେ। ଆଉ ଅଳ୍ପ ଛୋଟ ଖଣ୍ଡ ଏଥିରେ ଅଦା ଦେଇଦେଉଛି। ଆଉ ଧନିଆ ପତ୍ର କିଛି ଧୋଇକି ରଖିଥିଲି, ଏଥିରେ ଦେଇଦେଉଛି। ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ପରଟା ଏଠି ମୁଁ 2 ଚାମଚ ଚିନି ଦେଇଦେଉଛି। ଏମିତି ଗୋଟେ ଛୋଟ ଚାମଚରେ 2 ଚାମଚ ଚିନି ଦେଇଛି। ଆକୁ ଦେଲେ ମିଠା ଲାଗିବ ନାହିଁ, ହାଲକା ଟିକେ ମିଠାଳିଆ ଲାଗିବ। ଏଥିରେ ଅଳ୍ପ ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା ଇଏ ପୁରା ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଚାମଚରେ ଆକୁ ଏମିତି ଦେଖାଉଛି, ଯେମିତି ଖଣ୍ଡ ଖଣ୍ଡ ନ ରହିବ, ପୁରା ଚିକଣ କରିକି ଏମିତି ହିଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଦ୍ୱାରା ପରଟାଟି ଆପଣ ପୁରା ବହୁତ ସୁନ୍ଦର ହେବ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ ଗୋଟେ ଗିନା ଏମିତି ମଇଦା ଦେଇଦେଉଛି। ଆଉ ଅଧା ଗିନା ଏଥିରେ ମଇଦା ଦେଇଛି। ତ ଦେଢ଼ ଗିନା ଏଠି ମୁଁ ମଇଦା ଦେଇଦେଉଛି। ତ ଦେଢ଼ ଗିନା ମଇଦାରେ ଏଠି ମୁଁ ଗୋଟେ ଗିନା ଅଟା ଦେଇଦେଉଛି। ଆପଣ ଚାହିଁଲେ ଆକୁ ପୁରା ଅଟା କିମ୍ବା ପୁରା ମଇଦାରେ କରିପାରିବେ। ମୁଁ କିନ୍ତୁ ଦେଢ଼ ଗିନା ମଇଦା ଆଉ ଅଧା ଗିନା ଅଟା ଦେଇକି କରୁଛି। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଥିରେ ଅଳ୍ପ କଳା ଜିରା ଦେଇଦେଇଛି। ନିମକିରେ ଆମେ ଯେଉଁ କଳା ଜିରା ପକାଇଥାଉ, ତ ସେଇ କଳା ଜିରାକୁ ଏଥିରେ ଦେଇଛି। ଆଉ ଲୁଣ ଅଳ୍ପ ଦେଇଦେଇଛି। ସବୁକୁ ଏଠି ମୁଁ ଗୋଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗ୍ରୀନ୍ ମଟର, ଧନିଆ ପତ୍ର ଆକୁ ଏମିତି ଏଥିରେ ଦେଇଦେଉଛି। ତ ଏସବୁକୁ ଦେଇସାରିଲା ପରେ ହାତରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏଥିରେ ମୁଁ ଏବେ ପାଣି ଦେଉନାହିଁ, ଆବଶ୍ୟକ ପଡ଼ିଲେ ମୁଁ ପାଣି ଦେବି। ତ ସବୁକୁ ଗୋଳେଇ ସାରିଲା ପରେ ଯଦି ଆପଣମାନଙ୍କୁ ପାଣିଆ ଲାଗେ, ତାହେଲେ ଆପଣ ଏଥିରେ ଟିକେ ଅଟା ମିଶାଇ ପାରନ୍ତି। ଆଉ ଯଦି ଆପଣମାନଙ୍କୁ ହାର୍ଡ଼ ଲାଗେ, ତାହେଲେ ଅଳ୍ପ ପାଣି ଦେଇକି ଆକୁ ଏମିତି ଚକଟି ପାରନ୍ତି। ତ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଏମିତି ଚକଟି ଦେଉଛି। ଆମେ ଯେମିତି ଅଟା ଚକଟୁ, ତ ସେମିତି ହିଁ ଆକୁ ଚକଟି ଦେଇଛି। ତ ଚକଟି ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଗୋଟେ ଚାମଚ ତେଲ ଦେଇକି ଆକୁ ଆଉ ଟିକେ ଏମିତି ଚକଟି ଦେଇଛି। ତ ଇଏ ଚକଟି ହେଇଯାଇଛି। ଆକୁ କଭର୍ କରିଦେଉଛି। କଭର୍ କରିକି ଏମିତି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେଉଛି। ଇଏ ବଢ଼ିଆ ଭାବରେ ସେଟ୍ ହେଇଯିବ। ତାପରେ ଏଠି ମୁଁ ଆଉ ଗୋଟେ ଗିନା ନେଇଯାଇଛି। ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଦେଇଦେଉଛି। ମୋ ପାଖରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଥିଲା, ମୁଁ ନେଇଛି। ଆପଣ ୟା ଜାଗାରେ ମଇଦା ଏମିତି 2 ଚାମଚ ମଧ୍ୟ ନେଇପାରନ୍ତି। ତାପରେ ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ବଦଳରେ ଆପଣ ଏଠି ଘିଅ ମଧ୍ୟ ଦେଇପାରନ୍ତି। ତ ସବୁକୁ ଏଠି ମୁଁ ମିକ୍ସ କରିଦେଉଛି। ତ ସବୁକୁ ମିକ୍ସ କରିକି ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏଠି ଗୋଟେ ବେଲଣା ପେଡ଼ି ନେଇଯାଇଛି। ଅଟା ଚକଟାକୁ ମୁଁ ରେଷ୍ଟ ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। 10 ମିନିଟ୍ ପରେ ଆର ଗୋଳା ଏମିତି ନେଇଯାଇଛି। ତ ଏ ବେଲଣା ପେଡ଼ିରେ ଦେଇକି ଏଥିରେ ତେଲ ଦେଇଦେଇଛି। ତ ଆକୁ ଯେତେ ପର୍ଯ୍ୟନ୍ତ ପତଳା ହେବ, ସେତେ ପର୍ଯ୍ୟନ୍ତ ଆକୁ ଏମିତି ବେଲୁଛି। ତ ବେଲଣା ପେଡ଼ିରେ ତ ସବୁ ସାଇଡ଼ରେ ଆକୁ ଏମିତି ବେଲି ଦେଇଛି ପୁରା ପତଳା କରିକି। ଯେଉଁ ଜାଗା ଗୁଡ଼ିକ ମୋତେ ମୋଟା ଲାଗୁଛି, ତ ସେଇ ଜାଗା ଗୁଡ଼ିକ ଏମିତି ଭଲ ଭାବରେ ବେଲି ଦେଉଛି। ତ ସବୁ ସାଇଡ଼୍ ଗୁଡ଼ିକ ଏମିତି ବେଲି ଦେଇଛି, କୌଣସି ଜାଗାରେ ବି ମୋଟା ରଖିନାହିଁ। ତ ଗୋଲ କରିକି ଆକୁ ଏମିତି ବେଲି ଦେଇଛି। ବେଲଣାର ପେଡ଼ିକି ଏମିତି ବୁଲେଇ ଦେଇଛି। ବୁଲେଇ ବୁଲେଇକି ଏମିତି ସବୁ ସାଇଡ଼ରୁ ବେଲି ଦେଇଛି। ତ ଏଇ ଜଳଖିଆଟିକୁ ଏମିତି ହିଁ ପୁରା ପତଳା କରିକି ବେଲି ଦେବେ, ଯାହାଦ୍ୱାରା ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଯେଉଁ ଏମିତି ଗୋଳେଇକି ରଖିଥିଲି ତେଲ, ତ ୟାକୁ ଏମିତି ମଝିରେ ଦେଇଦେଉଛି ଅଳ୍ପ ଅଳ୍ପ କରିକି। ଚାମଚରେ ଏମିତି ଅଳ୍ପ ନେଇଯାଇଛି ଆଉ ସବୁ ସାଇଡ଼ରେ ଏମିତି ମିଶାଇ ଦେଉଛି। ତ ଆକୁ ଏମିତି ମଝିରେ ଦେଇସାରିଲା ପରେ ଆକୁ ଏମିତି ଗୋଟେ ସାଇଡ଼ରୁ ଫୋଲ୍ଡ କରିଦେଉଛି। ଆର ପଟ ସାଇଡ଼ରୁ ମଧ୍ୟ ଏମିତି ଫୋଲ୍ଡ କରିଦେଉଛି। ଏଠି ଦୁଇ ସାଇଡ଼୍ ଫୋଲ୍ଡ କରିସାରିଲା ପରେ ମଝିରେ ମଧ୍ୟ ଏଇ ଘୋଳକୁ ଟିକେ ଦେଇଦେଉଛି ଆଉ ସବୁ ସାଇଡ଼୍ରେ ଏମିତି ଲଗେଇ ଦେଉଛି। ତ ଆକୁ ଏମିତି ସବୁ ସାଇଡ଼୍ ଲଗେଇ ସାରିଲା ପରେ ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିଦେଉଛି, ଆର ସାଇଡ଼ରୁ ମଧ୍ୟ ଏମିତି ଫୋଲ୍ଡ କରିଦେଉଛି। ତ ପ୍ରଥମେ ମୁଁ ଏଠି ସବୁ ଜଳଖିଆ ଗୁଡ଼ିକ ଏମିତି କରିକି ରଖିଦେଉଛି। ମୁଁ ଏଠି ଚାରିକୋଣ ସେପ୍ରେ ଏଇ ଜଳଖିଆଟିକୁ ବନାଉଛି। ଆପଣ ଚାହିଁଲେ ତିନି କୋଣ ସେପ୍ରେ ମଧ୍ୟ ଏଇ ଜଳଖିଆଟିକୁ ବନେଇ ପାରିବେ। ଯେକୌଣସି ସେପ୍ରେ ଆକୁ ଏମିତି ବନେଇ ପାରିବେ। ତ ପତଳା କରିକି ବେଲି ସାରିଲା ପରେ ଆ ମଝିରେ ଏମିତି ଏଇ ଘୋଳକୁ ଦେଇଦେଇଛି ଆଉ ଦୁଇ ସାଇଡ଼ରୁ ଫୋଲ୍ଡ କରିଦେଉଛି ଆଉ ଉପରେ ଟିକେ ଏମିତି ଲଗେଇ ଦେଉଛି। ତ ସବୁ ଏଠି ମୁଁ ଏମିତି ପରଟା ଗୁଡ଼ିକ ବନେଇକି ରଖିଦେଇଛି।
ତାପରେ ବେଲଣା ପେଡ଼ି ନେଇଯାଇଛି। ଏ ବେଲଣା ପେଡ଼ିରେ ଏଇ ପରଟାକୁ ଏମିତି ଦେଇଦେଉଛି। ପରଟାକୁ ଦେଇକି ଏଠି ମୁଁ ମଇଦାର ପାଉଡ଼ର ଦେଇଦେଉଛି। ମଇଦାର ପାଉଡ଼ର ଦେଇକି ଆକୁ ଏମିତି ବେଲି ଦେଉଛି। ତ ଇଏ ଯେତିକି ପତଳା ହେବ ସେତିକି ପର୍ଯ୍ୟନ୍ତ ଆକୁ ଏମିତି ବେଲି ଦେଉଛି, ଯେମିତି ଚାରିକୋଣ ସେପ୍ ହେବ। ତ ସବୁ ସାଇଡ଼୍ରେ ଏମିତି ବୁଲେଇ ବୁଲେଇ କରି ଆକୁ ଏମିତି ବେଲି ଦେଉଛି। ତ ଆଗରୁ ମଧ୍ୟ ଏମିତି ବହୁତ ଗୁଡ଼ିଏ ପରଟାର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଛି। ତାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଚେକ୍ କରିପାରିବେ। ତ ଚାରିକୋଣ ସେପ୍ରେ ଯେତିକି ପତଳା ହେଇପାରିବ, ତ ସେତିକି ପର୍ଯ୍ୟନ୍ତ ଆକୁ ଏମିତି ବେଲି ଦେଇଛି। ତ ଏଠି ପରଟାଟି ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତ ସବୁ ପରଟା ତକ ଏମିତି ବେଲି କରି ରଖିଦେଉଛି। ୟା ଭିତରେ ମୁଁ ଗ୍ୟାସ୍ ଉପରେ ଏମିତି ତାୱା ବସାଇ ଦେଇଥିଲି ତାତିବା ପାଇଁ। ତ ତାୱାଟି ତାତିଗଲା ପରେ ଏଇ ପରଟାଟିକୁ ଏମିତି ଦେଇଦେଇଛି। ପରଟା ଦୁଇ ସାଇଡ଼ରୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସେକି ଦେଉଛି। ତ ଦୁଇ ସାଇଡ଼୍ ସେକି ହେଇଗଲା ପରେ ଯାଇକି ଏଥିରେ ମୁଁ ତେଲ ଦେବି। ଆପଣ ତେଲ କିମ୍ବା ଘିଅ ଯେକୌଣସିଥିରେ ସେକିକି ଖାଇପାରିବେ। ଖଡ଼ିକାରେ ସବୁ ସାଇଡ଼୍ ଏମିତି ଚାପି ଦେଉଛି, ଯେମିତି ସବୁ ସାଇଡ଼ରୁ ଫୁଲିଯିବ ଆଉ କୌଣସି ଜାଗାରେ ମଧ୍ୟ କଞ୍ଚା ନ ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସବୁ ସାଇଡ଼୍ ଏମିତି ଫୁଲେଇ ସାରିଲା ପରେ ତେଲ ଦେଇଦେଉଛି। ଦୁଇ ସାଇଡ଼୍ରେ ଏମିତି ତେଲ ଲଗେଇ ଦେଇଛି। ଏଠି ପରଟାଟି ସେକି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପରଟା ତକ ଏମିତି ବନେଇ ଦେଇଛି। ତ ଏଇ ମଜାଦାର ପରଟାଟିକୁ ଆପଣ ଘରେ ବନାନ୍ତୁ, ଯେକୌଣସି ଚଟଣି ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଖାଲି ମଧ୍ୟ ଏମିତି ତିନି ଚାରିଟା ଆପଣ ଖାଇଦେବେ, ଏତେ ଟେଷ୍ଟି ହେଇଛି ଏଇ ପରଟାଟି। ତ ଗ୍ରୀନ୍ ମଟରରେ ତିଆରି ଆପଣ ଏଇ ପରଟାଟିକୁ ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।